ସାଙ୍ଗମାନେ, ଏବେ ବାରି ପଟକୁ ଆସିଗଲୁ। କେତେ ଜୋରେ ବର୍ଷା ହେଉଛି। ମୋ ମେହେନ୍ଦି କେମିତି ହେଇଛି? ମୋତେ ତ ମେହେନ୍ଦି କରି ଆସେନି, ଏମିତି ଟିକେ କରିଦେଇଛି ଆଉ ଯେତିକି। ଦେଖନ୍ତୁ ସାଙ୍ଗମାନେ, ସକାଳର ପାଗ ଆଜି ଏମିତି।
କେମିତି ଅଛି ମାନେ ଝିପଝିପ ବର୍ଷା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ସକାଳୁ ସକାଳୁ ବ୍ଲଗ୍ ବନେଇବାକୁ ସମୟ ହିଁ ହେଉନି, ସେଥିପାଇଁ ତ ଛୋଟ ବ୍ଲଗ୍ଟେ ଆପଣମାନଙ୍କ ସହିତ ସେୟାର କରି ନେଇ ଆସିଛି। ତ ଆପଣମାନେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ଲାଗିବ, ଖୁସି ଲାଗିବ। ଏତେ ପରିଶ୍ରମ କରିକି ଭିଡ଼ିଓ ବନା ହେଉଛି, ଯଦି ଆପଣମାନେ ନ ଦେଖିବେ ଭଲ ଲାଗିବ କି ଭିଡ଼ିଓ ବନେଇବାକୁ? ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ ବର୍ଷା ପାଗରେ ଉପମା ବନେଇବା ପାଇଁ ବୋଉ ଏଠି ସୁଜିକି ଭାଜି ନେଲା। ଏବେ କଡ଼େଇ ବସେଇ ତେଲ ପକେଇ, ତ ଦେଖନ୍ତୁ ସାଙ୍ଗମାନେ, ଉପମା ବନେଇବା ପାଇଁ ମୁଁ ଏଠି କଡ଼େଇରେ ତେଲ ପକେଇ ଦେଇଥିଲି। ଜିରା ଲଙ୍କା ପକେଇଲା ପରେ କିଛି ଭୃସଙ୍ଗ ପତ୍ର ପକେଇ ଦେଇଥିଲି। ତାପରେ ପିଆଜ, କଞ୍ଚା ଲଙ୍କା ପକେଇ ଭଲସେ ଭାଜି ନେଇଥିଲି। ଆଉ ସେ ପିଆଜ ଭାଜିଗଲା ପରେ ପାଣି ଦେଇ ଦେଇଥିଲି। ତାପରେ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଆଉ ଗୋଟେ ଚାମଚ ଚିନି ଦେଇ ପାଣିକି ଫୁଟିବାକୁ ଛାଡ଼ି ଦେଇଥିଲି। ପାଣି ଫୁଟିଗଲା ପରେ ଯେଉଁ ସୁଜିକି ଭାଜିକି ରଖିଥିଲା ବୋଉ, ତାକୁ ମୁଁ ଏଠି ପକେଇ ନେଲି। ପକେଇ ନେଇକି ତାକୁ ମୁଁ ଉପମା ପାଇଁ ଘାଣ୍ଟି ଚାଲିଛି। ଏବେ ଦେଖନ୍ତୁ, ଆମର ଉପମା ବନିଗଲାଣି। ଆଉ ଟିକେ ଝୁରଝୁରା ହେବ, ତ ମୁଁ ତାକୁ ଟିକେ ବସେଇ ଦେଇଥିଲି। ଏବେ ଦେଖନ୍ତୁ, ଆମର ଉପମା ପୁରା ରେଡ଼ି। ସକାଳର ଟିଫିନ୍ ହେଲା ଆଜି ଉପମା, ତା ସାଙ୍ଗକୁ ଘୁଗୁନି।
କ'ଣ କରୁଛୁ ବୋଲ? କ'ଣ କରୁଛୁ?
ତ ଚାଲନ୍ତୁ, ଏଠି ସକାଳୁ ସକାଳୁ
କାକୁଡ଼ି। ବର୍ଷା ତ ମାସେ ହେଲା ହଉଛି, ଆଉ କ'ଣ ଫଳିବ? ସେଇଠୁ କ'ଣ ତୋଳୁଛୁ? ପୋଟଳ ହେଇଛି କି? ମଞ୍ଜି ରଖିବୁନି କି? ମଞ୍ଜି ରଖିବୁ। ଏ ବର୍ଷା ପାଗରେ ରଖନା, ପଛରେ ଫଳିଲେ ରଖିବୁ। ଏରାକ ପଚରି ଯିବ ହେଠୁ। ଜହ୍ନି ବି ବାହାରିବ ନା କ'ଣ? ଆଉ ତାହେଲେ ଆଜି ପରିବା କିଣା ହବନି, ଆଉ ଆଜି ତରକାରୀ ହେଲା। ଆଉ ବଡ଼ଗଡ଼ା ତୋଳିବୁ ପୁଣି? କୋଉଠି ହେଇଛି? ବାରିପଟେ। ହଁ, ଏପଟେ ତୋଳି ସାରିଲ କି? ବାରିପଟକୁ କ'ଣ ବାହାରିଲା ଦେଖିଆ। ଏ ପୋଟଳ ଦିଟା, କାକୁଡ଼ି ଦିଟା, ଜହ୍ନି ଦିଟା, କଲରା। ହଉ, ଚାଲ ବାରିପଟକୁ ଯିବା। ସାଙ୍ଗମାନେ, ଏବେ ବାରିପଟକୁ ଆସିଗଲୁ। ଚାଲନ୍ତୁ, ବୋଉ କ'ଣ କ'ଣ ତୋଳୁଛି ଦେଖିବା। ଏଇଠି ତ ମୁଁ ପୁଅ, ବର୍ଷା ତ ଛାଡ଼ିବାର ନାଁ ନାହିଁ। ଦେଖନ୍ତୁ, କେତେ ଜୋରେ ବର୍ଷା ହେଉଛି। ମୋ ମେହେନ୍ଦି କେମିତି ହେଇଛି? ମୋତେ ତ ମେହେନ୍ଦି କରି ଆସେନି, ଏମିତି ଟିକେ କରିଦେଇଛି ଆଉ। ଏଠି ବୋଉ ତୋଳୁଛି ଭେଣ୍ଡି ବାରିପଟୁ। ଆଉ କ'ଣ ହେଇଛି? ବଡ଼ଗଡ଼ା, ବଡ଼ଗଡ଼ା ଦେଖିବା ସାଙ୍ଗମାନେ କେମିତି ହେଇଛି। ଚାଲନ୍ତୁ। ଏଇଟା ମୋ କ୍ୟୁଟ୍ ଧନଟା ମୋ। ଦେଖନ୍ତୁ ସାଙ୍ଗମାନେ, ଆମର ହେଇଛି ବଡ଼ଗଡ଼ା, ଲମ୍ବା ଲମ୍ବା, ପୁରା କିଣା ମଞ୍ଜି ତ ଫଳିଛି। ୟାକୁ ଆଜି ତୋଳିବା। ଆଜି ଆଉ ପରିବା କିଣିବାର ନାହିଁ। ବାଇରୁ ଯାହା ବାହାରିବ ତାକୁ ତରକାରୀ କରିକି ଖାଇବା। ଆଉ ସାଙ୍ଗମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଥିପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ ମୋତେ ଖୁସି ଲାଗେ। ତ ଆଈ ଏଠି ପରିବା ତୋଳୁଛି, ତ ମୋ ପୁଅ ଏଠି ପରିବା ଝୋଡ଼ିକି ଧରିକି ଡ୍ୟାନ୍ସ ଚଲେଇଛି। ଏଠି ଦେଖନ୍ତୁ, ଭେଣ୍ଡି ହେଇଛି। ଆକୁ ମଞ୍ଜି ଛଡ଼ା ହେଇଛି। କେଡ଼େ ବଡ଼ ଭେଣ୍ଡି ଦେଖନ୍ତୁ। ଆକୁ ଆମେ ମଞ୍ଜି ଛାଡ଼ି ଦେଇଛୁ। ଏ ଥାଉ, ଆଜି ସବୁ ତୋଳିଦବ ନା କ'ଣ? କାଲିକି ଯୋଉଠି ଥାଉ। ଏଠି ଦେଖନ୍ତୁ, କେଡ଼ିକି ଛୋଟ ଛୋଟ ଗଛରେ ବଡ଼ ବଡ଼ ହେଇଛି। ଏସବୁ ମଞ୍ଜି କିଣା ହେଇକି ଆସିକି ଲାଗିଥିଲା। ଏଠି ଗୋଲାପ ଗଛରେ ଗୋଲାପ ଫୁଲ ଫୁଟିଛି। ବର୍ଷା ତ ଜୋରେ ହେଉଛି, ଟିକେ ଟିକେ ମୁଁ ଓଦା ହେଇଗଲିଣି। ମୋ ବୋଉ ତ ସେ ତାର ଝାମ୍ପି ମୁଣ୍ଡେଇଛି। ଏଇ ବେଗ ବେଗ ତୋଳରେ ତମେ ଝାମ୍ପି ମୁଣ୍ଡେଇଛ, ମୋ ପୁଅର ମୋର ଓଦା ହେଲୁଣି। ମୋ ବୋଉ ତ ଓଦା ହେବନି, କାହିଁକିନା ତାକୁ ଥଣ୍ଡା ଜ୍ୱର ହେଉଥିଲା 2 ଦିନ ହେଲା। ସେଥିପାଇଁ ସେ ଝାମ୍ପିଟାକୁ ମୁଣ୍ଡରେ ଥୋଇ ଦେଇଛି, ସେ ଓଦା ହେବା ନାହିଁ। ଆମେ ମା ପୁଅ ଓଦା ହେଉଛୁ। ଦେଖି କ'ଣ ବାହାରିଲା, କେତେ ଜିନିଷ ସାଙ୍ଗମାନେ। ଝୋଡ଼ ଏଇଠି ଆମର ବାହାରିଲା ପନିପରିବା। ଦେଖନ୍ତୁ ସାଙ୍ଗମାନେ, ଜହ୍ନି, ପୋଟଳ, କାକୁଡ଼ି ଆଉ ଭେଣ୍ଡି, ବଡ଼ଗଡ଼ା ସବୁ ଆମର ଏଇଠି ବାହାରିଲା। ଆଜି ଆମର ତରକାରୀ କରିବୁ। ଆଉ ନିଜେ ଲଗେଇଥିବା ଗଛ, ସେଇଥିରେ ଯେଉଁ ଫଳଟା ଆସେ, ତୋଳିଲେ ବହୁତ ଖୁସି ଲାଗେ। ଆଜି ମୁଁ ବି ବହୁତ ଖୁସି। ଠିକ୍ ଅଛି, ଦେଖନ୍ତୁ, ମାନେ ଝୁଡ଼ୁଙ୍ଗ ମଞ୍ଜି କିଣିଥିଲି ମୁଁ, 70 ଟଙ୍କାର ମଞ୍ଜି କିଣିକି ଲଗେଇଥିଲି। ଆଉ ଏବେ ଫଳିବା ଷ୍ଟାର୍ଟ ହେଇଗଲାଣି। କେତେ ବଡ଼ ବଡ଼ ଦେଖୁଥିବେ ସାଙ୍ଗମାନେ।
ସବୁ ଗଛରେ ହେଇଥିଲା, ଆଜି ବୋଉ ତୋଳିଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଆଜି ବି ଯେଉଁତିକ ପରିବା ବାହାରିଛି, ଆଜି ଆଉ ପରିବା କିଣିବାକୁ ପଡ଼ିବନି, ଏତିକ ତରକାରୀ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଏତିକ ପରିବା ବାରିରୁ ଆଜି ବାହାରିଲା, ତ ବୋଉ ତୋଳିଛି। ଏତିକ ବଡ଼ଗଡ଼ା ଗୋଟେ ଆଳୁ ପକେଇକି ଭାଜିଦେବା, ପୋଟଳ ପିଠଉ ଦେଇକି ଭାଜିବା, 2ଟା ବାହାରିଛି। ଆଉ ଜହ୍ନି ସନ୍ତୁଳା ଟିକେ କରିବା। ଭେଣ୍ଡି ବି ବାହାରିଛି 5 6ଟା, କିନ୍ତୁ ଭେଣ୍ଡି ରାନ୍ଧିବିନି, କାହିଁକିନା ଆକୁ ମୁଁ ତତେଇକି ଯେଉଁ ଆମ୍ବୁଲ ଦେଇକି ଚକଟିକି ପାଗ ପାଣି କରିକି ଖାଇବି। କଲରା 3 4ଟା ବାହାରିଛି ଆଉ କାକୁଡ଼ି 2ଟା ବାହାରିଛି। କାକୁଡ଼ି ତ ମୋ ପୁଅ ମାନେ ଡେଲି ତାର ଟିକେ ସାଲଡ଼ ଦରକାର, ସେଥିପାଇଁ କାକୁଡ଼ି ଯେଉଁ ଗୋଟେ 2ଟା ବାହାରୁଛି, ଆମେ ଡେଲି ତୋଳିକି ନେଇ ଆସୁଛୁ।
ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର।